Hello, welcome to Odisha CHSE classes. ଆଜି ଆମେ ଆଲୋଚନା କରିବା +2 ଯେଉଁ ଆଡ଼ମିସନ୍ ଡେଟ୍ ଉପରେ କିଛି ଇମ୍ପୋର୍ଟାନ୍ସ ଡେଟ୍। ଓକେ, ତ +2 ଯେଉଁ CAF, common application form apply କରିଥିଲେ ଷ୍ଟୁଡେଣ୍ଟ ମାନେ, ଯେଉଁ ଆପ୍ଲିକାଣ୍ଟ ମାନେ ଯେଉଁ ଆପ୍ଲାଏ କରିଥିଲେ ବିଭିନ୍ନ କଲେଜରେ ପଢ଼ିବା ପାଇଁ, ତ କେବେ ଆସିବ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ, କେଉଁ ଡେଟ୍ ଯାଏ ଆମେ ଆପ୍ଲାଏ କରିପାରିବା, ତାପରେ ଗୋଟେ ଭିଡ଼ିଓ। ଓକେ, ତ ପ୍ରଥମେ ଆପଣମାନେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଓକେ, ଦେନ୍ ଏଇଭଳି ଭାବେ ଗୋଟେ ଇଣ୍ଟରଫେସ୍ ଆସିଲେ +2 section, okay, higher secondary school ହେଲା। ହାୟର ସେକେଣ୍ଡାରୀ ସ୍କୁଲକୁ ଆସିଲେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଷ୍ଟାର୍ଟ ହେଇଥିଲା commencement of the online common application form CAF for admission into +2 first year in the SAMS portal. Okay, 26/5/26। Okay, ତ ସେ ସମୟରେ ଷ୍ଟାର୍ଟ କରାଯାଇଥିଲା। Start, then last date for submission of online CAF. Okay, ଇଏ ହେଲା ଲାଷ୍ଟ ଡେଟ୍। ତ ଲାଷ୍ଟ ଡେଟ୍ କେବେ ଅଛି, କୋଉ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା? ଓକେ, 30/6, ଜୁନ୍ 30 ତାରିଖ ସୁଦ୍ଧା ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତାପରେ 8/7, ଜୁଲାଇ 8 ତାରିଖ 11:45 AM ରେ publication, 11:45 AM publication of the first selection. Okay, first selection merit list will be published. Okay, and downloading the intimation letter in the students login. Okay, ଯେତେବେଳେ 8 ତାରିଖ ଦିନ, ଜୁଲାଇ ମାସ 8 ତାରିଖ ଦିନ ଯେତେବେଳେ first selection list, first selection merit list, ସମସ୍ତେ ଯେଉଁ ଆପ୍ଲାଏ କରିଥିବେ, କେଉଁ କଲେଜ କେତେ କଟ୍ ଅଫ୍ ନେବ, ସେ କଟ୍ ଅଫ୍ ଲିଷ୍ଟ ଅନୁସାରେ ଯେତେବେଳେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେବ ନା, ତ ସେଇ ସମୟରେ ହୁଏତ ତମେ ଯଦି ସିଲେକ୍ସନ୍ ହେଇଛ ଯେଉଁ କଲେଜରେ ମଧ୍ୟ ତମ ପାଖକୁ ସାମ୍ସ ତରଫରୁ ଟେକ୍ସଟ ମେସେଜ ଯିବ। ତ ଆମେ କେମିତି ଜାଣିପାରିବା ନା, ମେସେଜ ତ ଯିବ, ନହେଲେ ଆମେ କ'ଣ କରିବା, ଷ୍ଟୁଡେଣ୍ଟସ୍ ଲଗଇନ୍। ଓକେ, ଷ୍ଟୁଡେଣ୍ଟସ୍ ଲଗଇନ୍କୁ ଯାଇକି ଆମେ ଆପ୍ଲାଏ କରିଥିବା ସମୟରେ ଯେଉଁ ID password creation କରିଥିଲେ, ସେ ID password ଦେଇକି ଆମେ ଷ୍ଟୁଡେଣ୍ଟସ୍ ଲଗଇନ୍ କରିବା। ସେଇ ପ୍ରୋଫାଇଲ୍କି ଗଲା ମାନେ ସେ ଦେଖେଇଦେବ ଯେ you are selected in this college. Okay, ତ ସେଇଠି ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଅପସନ୍ ମଧ୍ୟ ଆସିବ, ସ୍ଲାଇଡ୍ ଅପ୍, ଓକେ, ଫିସ୍ ଫ୍ରୁଟ୍ ଯାହା ବି। ଓକେ, ତେଣୁ ସେଇ ପେମେଣ୍ଟ କଲା ପରେ ତୁମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିକି ତୁମେ ଯେଉଁ କଲେଜରେ ସିଲେକ୍ସନ୍ ହେଇଛ ସେଇ କଲେଜକୁ ଯିବ ଆଡ଼ମିସନ୍ କରିବା ପାଇଁ। ଓକେ, ତାପରେ 9/7, ଯେଉଁ 9/7 ରହିଲା, 9/7ରେ, 9/7ରୁ 15/7 ମଧ୍ୟରେ, 9/7ରୁ 15 ଜୁଲାଇ ପର୍ଯ୍ୟନ୍ତ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ reporting the first selection applicants admission updation at higher secondary level. Okay, reporting for first selection applicants. ତେଣୁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଲିଷ୍ଟ, ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଯାଇଛି, ତେଣୁ ସେମାନେ ଯାଇକି 9ରୁ 15 ତାରିଖ ଭିତରେ ରିପୋର୍ଟିଂ କରିବେ ସେମାନେ ଆଡ଼ମିସନ୍। ଓକେ, ଦେନ୍ 9/7ରୁ 15/7 ସେଇ ମଧ୍ୟରେ ଏକା 9ଟା ପର୍ଯ୍ୟନ୍ତ ଆଡ଼ମିସନ୍ ଡାଟା ଅପଡେସନ୍ ଏଟା କଲେଜ ତରଫରୁ। Okay, online admission data Of the first year selection applicants, first selection applicants, first selection ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ତା ଅଣ୍ଡରରେ ସେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଯେଉଁ ପିଲାମାନେ ଆଡ଼ମିସନ୍ ନେବେ, ଆଡ଼ମିସନ୍ ନେଲା ପରେ ତ applicants and error correction by higher secondary school, ଯେଉଁ କଲେଜ ତୁମେ ଆଡ଼ମିସନ୍ ନେବ ସେ ଏସବୁ କରିବ। ଓକେ, ତେଣୁ ତୁମେ ଆଡ଼ମିସନ୍ କଲା ପରେ ତ ସାମ୍ସ ଇ ସ୍ପେସ୍ରେ ସେମାନେ ତୁମର ଡାଟାକୁ ଅନଲାଇନ୍ ଅପଡେସନ୍ କରିବେ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଓକେ, ତ ଯେମିତି କହୁଥିଲି, ହଁ, ଷ୍ଟୁଡେଣ୍ଟସ୍ ଲଗ୍ଇନ୍ କେମିତି କରିବ ଦେଖ। ଏଠି ଛାତ୍ରଛାତ୍ରୀ ଲଗ୍ଇନ୍ ବା ତୁମେ ଏଟାକୁ ଆସିଲେ ଇଂଲିଶ ମିଡ଼ିୟମ୍ କରିଦେଲେ ଏଟା ବୁଝିପାରିବ ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ଓକେ, ଏଇ ଷ୍ଟୁଡେଣ୍ଟସ୍ ଲଗ୍ଇନ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ତେଣୁ ତୁମେ ଆପ୍ଲାଏ କରିଥିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲ ସେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼। ଓକେ, ସେ ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ ଏଇ ଯେଉଁ କ୍ୟାପଚା, ଏଣ୍ଟର କ୍ୟାପଚା ମାନେ କ'ଣ ନା ଏଇ ଯେଉଁ 7773281, ଏଇଟା ହେଉଛି କ୍ୟାପଚା। ୟାକୁ ଏଣ୍ଟ୍ରି କରିକି ସାଇନ୍ ଇନ୍ କରିଦେବ, ତ ତୁମର ପ୍ରୋଫାଇଲ୍ ଆସିଯିବ। ଓକେ, ଯେଉଁମାନେ ଓଡ଼ିଶା CHSE କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବରେ କିଛି ଅପଡେଟ୍ସ ମଧ୍ୟ ଆପଣମାନେ ପାଇପାରିବେ ଏବଂ +2 କ୍ଲାସ୍ ମଧ୍ୟ ଅପଲୋଡ଼ ଅଛି, ତାକୁ ମଧ୍ୟ ତୁମମାନେ ଦେଖିପାରିବେ। ଆହୁରି କ୍ଲାସ୍ ମଧ୍ୟ ହେବ। ଓକେ, ତ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। Thank you. ଯାହା ବି ଅପଡେଟ୍ସ ଆସିବ ମୁଁ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। Okay, thank you, thank you to.